ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ଜାରି ରହିଛି 144 ଧାରା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଭାରିଗଦାଠାରେ ଖରସ୍ରୋତା ନଦୀରେ ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପ କାମ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ପ୍ରକଳ୍ପକୁ ଲାଗି ରହିଥିବା ନିକଟସ୍ଥ ଭାରିଗଦା, ବାଳକାଟି ଏବଂ ବରୁଣାଡିଆ ଏହି ତିନି ପଞ୍ଚାୟତରେ 144 ଧାରା ଜାରି କରାଯାଇଛି। ଏହା ଦୀର୍ଘ 2 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟରେ ସଭା ସମିତି ଉପରେ କଟକଣା ଲଗାଯାଇଛି। ଆଉ ଏଥିସହ 5 ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଆଇନ ଶୃଙ୍ଖଳା ପାଇଁ ସମ୍ପୃକ୍ତ ଅଞ୍ଚଳରେ 15 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଏହି ପାନୀୟ ଜଳ ପ୍ରକଳ୍ପକୁ ଦୀର୍ଘ 2 ବର୍ଷ ହେବ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ବିରୋଧ କରିଆସୁଛି। ଆଜି ଭାରିଗଦାରେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ରାସ୍ତାରୋକ କରାଯାଇଛି। ଏହି ସମୟରେ ସମିତିର 35ରୁ ଅଧିକ ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜଙ୍କ ପାଖକୁ ଯିବା। ମନୋଜ, 2 ବର୍ଷ ହେବ ପ୍ରତିବାଦ କରାଗଲା ଏବଂ ଆଲୋଚନା ଯଦିଓ କରାଯାଇଥିଲା, କିନ୍ତୁ ଆଲୋଚନା ଫଳପ୍ରଦ ହୋଇପାରିଲା ନାହିଁ, ବିଫଳ ହେଲା। ବର୍ତ୍ତମାନ 144 ଧାରା ଜାରି କରାଯାଇଛି। କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ଏବଂ ବିରୋଧ କରୁଥିଲେ ସ୍ଥାନୀୟ ଲୋକମାନେ, ଅସନ୍ତୋଷ ବ୍ୟକ୍ତ କରୁଥିଲେ, ସେମାନଙ୍କ ତରଫରୁ କ'ଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ ଦିନ ତମାମ ପୋଲିସକୁ ନାକେଦମ ହେବାକୁ ପଡ଼ିଛି, ଗୋଟିଏ ପର୍ଯ୍ୟାୟରେ ଗାଁର ଲୋକମାନେ ଆସିକରି ପ୍ରତିବାଦ କରୁଛନ୍ତି, ତାଙ୍କୁ ପୋଲିସ ଉଠାଇ ନେଇକରି ଗୋଟେ ଜାଗାରେ ରଖୁଛନ୍ତି। ବର୍ତ୍ତମାନ ସୁଦ୍ଧା 84 85 ଜଣଙ୍କୁ ଲୋକଙ୍କୁ ନେଇକରି ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି ସେ ଜାଗାରୁ ଆର ଗିରଫ କରାଯାଇଛି। କାହିଁ ଯେତେବେଳେ ସଂଗ୍ରାମ ସମିତିର ସଦସ୍ୟମାନେ ଯେଉଁମାନଙ୍କର ଅଛନ୍ତି ଉପଦେଷ୍ଟାମାନଙ୍କୁ ପ୍ରଥମେ ପୋଲିସ ଗିରଫ କରିକିରି ସ୍ଥାନକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। ତାପରେ ପରେ ଯେଉଁ ଗାଁର ମହିଳାମାନେ, ମୁରବୀମାନେ ସେମାନେ ଆସି ଅଭିଯୋଗ କରିଥିଲେ। ଅଭିଯୋଗ କଲା ସେମାନଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଥିଲା। ଯେତେବେଳେ ଦେଖାଯାଇଛି 2 ମାସ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ସେଇ ଯେଉଁ 144 ଧାରା ଜାରି କରାଯାଇଛି ମେଘା ପାନୀୟ ଜଳ ପ୍ରକଳ୍ପକୁ, ଯେତେବେଳେ 868 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ହେଉଛି, ଇଏ ହେଉଛି ପ୍ରୋଜେକ୍ଟକୁ ସେ ଅଞ୍ଚଳର ଲୋକମାନେ ବିରୋଧ କରୁଛନ୍ତି। ଯେହେତୁ ଏ ଅଞ୍ଚଳରୁ ଯଦି ପାଣି ଯିବ, ସେ ଅଞ୍ଚଳରେ ନିହାତି ନାହିଁ ଜୈବ ବିବିଧତା ସୃଷ୍ଟି ହେବ, ଜଳସ୍ତର କମିବ, ଲୁଣା ମାଡ଼ିଯିବ, ଚାଷ ଜମି କ୍ଷତି ହେବ। ତାଙ୍କର ମୁଖ୍ୟତଃ ଦାବି ହେଉଛି ସେଠି ଗୋଟେ କ୍ରିକ୍ କରାଯାଉ, ଯଦି କି ବ୍ୟାରେଜ୍ କରାଯାଉ, ବ୍ୟାରେଜ୍ କରାଯାଇକରି ପାଣି ଦିଆଯାଉ। ଆମେ ଯେଉଁ ଜାଗାରେ ଅଛୁ ଗାନ୍ଧୀ ମୂର୍ତ୍ତି ତଳେ, ଯିଏକି ଜୈବ ଭିତରକନିକାର ଜୈବ ବିବିଧତା ଉପରେ ଯିଏକି ରିସର୍ଚ୍ଚ କରୁଛନ୍ତି, ସେମାନଙ୍କର ଖରସ୍ରୋତା ନଦୀରେ ମେଘା ପାନୀୟ ଜଳ ପ୍ରକଳ୍ପ ପ୍ରତିବାଦରେ Bhitarkanika eco sensitive zone monitoring କମିଟିଙ୍କର ଯିଏ ସଦସ୍ୟ ଅଛନ୍ତି ତାଙ୍କଠାରୁ ଆଲୋଚନା କରିବା। ସାର୍, ଦିନ ତମାମ ଆଜି ଗାନ୍ଧୀ ମୂର୍ତ୍ତି ତଳେ ଅନଶନରେ ବସିଛନ୍ତି। ଗୋଟିଏ ପଟରେ ଶହ ଶହ ସ୍ତ୍ରୀ ଲୋକମାନେ ବର୍ତ୍ତମାନ ରାସ୍ତା ରୋକ କରିଛନ୍ତି, 144 ଧାରାକୁ ବିରୋଧ କରିଛନ୍ତି, ଟାୟାର ଜାଳିକି ରାସ୍ତା ରୋକ କରିଛନ୍ତି। କେତେ ଲୋକକୁ ପୋଲିସ ଆଜି ଉଠେଇ ଆଣିପାରିବ? ବର୍ତ୍ତମାନ ଆପଣ ଗାନ୍ଧୀ ମୂର୍ତ୍ତି ତଳେ ହଙ୍ଗର ଷ୍ଟ୍ରାଇକ୍ କରିଛନ୍ତି, କ'ଣ ଏ ପ୍ରତିବାଦର ସ୍ୱର ରହିବ?
ପ୍ରାକୃତିକ ସମ୍ପଦର ସୁରକ୍ଷାର ଉତ୍ତରଦାୟିତ୍ୱ ନେଇଥିବା ସରକାର ଆଉ ପ୍ରଶାସନ ତାର ଉତ୍ତରଦାୟିତ୍ୱକୁ ଭୁଲି ଭିତରକନିକା ଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ହଟସ୍ପଟ୍, ଯିଏକି ଉପକୂଳ ଓଡ଼ିଶାକୁ ସୁରକ୍ଷା ଦେଇଛି, ଏ ଅଞ୍ଚଳକୁ ଜୀବନ ଦେଇଛି, ଜୀବିକା ଦେଇଛି, ତାର ସୁରକ୍ଷାକୁ ବାଜି ଲଗେଇ ଖରସ୍ରୋତା ଭଳି ଗୋଟିଏ ମଧୁର ଜଳ ସ୍ରୋତକୁ ପ୍ରତିହତ କରି ବହୁତ ପରିମାଣରେ ଜଳକୁ କେମିତି ଗୋଟିଏ କମ୍ପାନୀ ହାତରେ ଟେକିଦେବେ, ସରକାର ଏ ପ୍ରକାର ଯୋଜନା କରିବା ପୂର୍ବରୁ ଭିତରକନିକାର ସୁରକ୍ଷା ପ୍ରତି ସଚେତନ ହେବାର ଆବଶ୍ୟକତା ଥିଲା। ଏ କଥାକୁ ସେ ସ୍ପଷ୍ଟ ବି ଜାଣି ଜାଣି ସେ ପ୍ରସଙ୍ଗକୁ ଲୋକମାନଙ୍କ ଆଖି ଆଢ଼ୁଆଳରେ ରଖି ଏ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ମସୁଧା କରିଛନ୍ତି, ଏହା ଜନସ୍ୱାର୍ଥ ବିରୋଧୀ, ଭିତରକନିକାର ସୁରକ୍ଷା ବିରୋଧୀ, ଆଗାମୀ ପିଢ଼ି ବିରୋଧୀ, ବିଶ୍ୱ ଜୀବନ ବିରୋଧୀ। ସେଥିପାଇଁ ଭାରତ ସରକାରଙ୍କର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଏକ ନିର୍ଦ୍ଦେଶନାମା ଜାରି କରିଛି ଭିତରକନିକାର ସୁରକ୍ଷା ପାଇଁ। ଏଥିପାଇଁ ଇକୋ ସେନ୍ସିଟିଭ୍ ଜୋନ୍ ଗଠନ ହେଇଛି, ଯେଉଁଥିରେ ଗୋଟେ ଏଇ ଜୋନ୍କୁ ପରିଚାଳନା କରିବା ପାଇଁ ଗୋଟେ ମନିଟରିଂ କମିଟି ରହିଛି, ଯେଉଁଥିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟ ତାର ଚେୟାରମ୍ୟାନ୍ ଅଛନ୍ତି, ଆମର ରାଜନଗର ବନଖଣ୍ଡ ଅଧିକାରୀ ତାର ମେମ୍ବର ସେକ୍ରେଟାରୀ ଅଛନ୍ତି। ସେମାନଙ୍କର ଉତ୍ତରଦାୟିତ୍ୱକୁ ସେମାନେ ଭୁଲି ଯାଇଛନ୍ତି। ଏ ପ୍ରକଳ୍ପ କାର୍ଯ୍ୟକାରୀ ହେବା ପୂର୍ବରୁ ଯେହେତୁ ଏହା ଇକୋ ସେନ୍ସିଟିଭ୍ ଜୋନ୍ ଏରିଆ ଭିତରେ ଯାଉଛି, ଏହା ପ୍ରାୟର ପରମିସନ୍ ମନିଟରିଂ କମିଟିରୁ ନେବାର ଆବଶ୍ୟକତା ଥିଲା। ଏହା ଏକ ବୈଧାନିକ ନିର୍ଦ୍ଦେଶନାମା। ଏହାକୁ କେମିତି ପ୍ରଶାସନ ଆଉ ସରକାର ଏଡ଼େଇ ଗଲେ?
ଏକଥା ସମ୍ଭାବନା ତାର ସଦସ୍ୟ ଭାବରେ
ନାଇଁ, ଏଇଟା ଆମେ ସକାଳେ କଲେକ୍ଟରଙ୍କୁ ପଚାରିଥିଲୁ, ଏ ବିଷୟରେ ପଚାରିଥିଲୁ। ସେ କହିବା କଥା ଆମର ବିଶେଷ ବିଷୟରେ ଆଲୋଚନା କରାଯାଇଛି, ଆଲୋଚନାରେ ସେ ଅଞ୍ଚଳ ଯାଉନାହିଁ। ଆପଣ କିଭଳି ଭାବରେ ଦେଖୁଛନ୍ତି?
ଜିଲ୍ଲାପାଳ ମହୋଦୟ ବୋଧହୁଏ ଭିତରକନିକା ଇକୋ ସେନ୍ସିଟିଭ ଜୋନ୍ର ଗାଇଡଲାଇନ୍ସକୁ ପଢ଼ି ନାହାନ୍ତି। ତାଙ୍କର ସେ ନୋଟିଫିକେସନ ଉପରେ ବୋଧହୁଏ କୌଣସି ଧ୍ୟାନ ଧାରଣା ନାହିଁ। ଜିଲ୍ଲାପାଳ ମହୋଦୟଙ୍କୁ ଆପଣ ଅନୁରୋଧ କରନ୍ତୁ, ସେ ତାକୁ ପାଠ କରନ୍ତୁ ଆଉ ଯାଇକି ତାର ଲଙ୍ଗିଚ୍ୟୁଡ୍ ଆଉ ଲାଟିଚ୍ୟୁଡ୍ ବି ଦେଖନ୍ତୁ। ଏଥିରେ ଯେଉଁଠି ଏକ୍ସଟ୍ରାକ୍ଟ କରିବା ପାଇଁ ଯୋଜନା ହେଇଛି, ତାହା ସ୍ପଷ୍ଟ ଭାବରେ ସେଇ ଅଞ୍ଚଳ ଭିତରେ ଆସୁଛି ବୋଲି ସେ ଏକଥା ଜାଣିଛନ୍ତି। ସେ ସ୍ପଷ୍ଟ ହେଲା ପରେ କେବଳ ଲୋକମାନଙ୍କ ଦୃଷ୍ଟିକି କେମିତି ଏଡ଼େଇ ଯିବେ ଏ ଭାଷାରେ କଥା କହୁଛନ୍ତି। ଏଇଟା ଜିଲ୍ଲାପାଳଙ୍କ ଆସନର ଭାଷା ନୁହଁ। ସେ ବର୍ତ୍ତମାନ ତାଙ୍କର ମାନସିକ ସ୍ଥିତି ଯେଉଁ ପ୍ରେସର ଭିତରେ ଦେଇ ସେ ଗତି କରୁଛନ୍ତି, ସେ ଭାଷା।
ମନୋଜ, ଯେହେତୁ କୃଷି, କୃଷକ ଏବଂ ଜୈବ ବିବିଧତା ନଷ୍ଟ ହେବ ଏହି ପ୍ରକଳ୍ପ ଦ୍ୱାରା, ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି, ବୁଦ୍ଧିଜୀବୀମାନେ ମଧ୍ୟ କହୁଛନ୍ତି, ପରିବେଶବିତମାନେ ବର୍ତ୍ତମାନ ଦାବି ରଖୁଛନ୍ତି ଏ ନେଇକି, ତେବେ ଯାହା ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନ ସେମାନେ ଆନ୍ଦୋଳନ କରୁଛନ୍ତି, ଚିତ୍ର ମଧ୍ୟ ଆମେ ଦେଖୁଥିଲୁ। ଟିକେ ପଚାରନ୍ତୁ, ଏ ଆନ୍ଦୋଳନ ଆଗକୁ କ'ଣ ରୂପ ନେବ? ଯଦିଓ 2 ମାସ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି, ପ୍ରକଳ୍ପର କାମକୁ ପ୍ରଶାସନିକ ସ୍ତରରେ ଆଗକୁ ତ୍ୱରାନ୍ୱିତ କରାଯିବା ପାଇଁ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ପଦକ୍ଷେପ ଏମାନଙ୍କର କ'ଣ ରହିବ? ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ରହିବ ନା ଆଉ କିଛି ପନ୍ଥା ଆପଣେଇବେ ସେମାନେ?
ଦେଖନ୍ତୁ, ଆପଣ ସିନ୍ଧା ଯାହା ପଚାରୁଥିଲେ, ଏ ଆନ୍ଦୋଳନ କେତେ ଜୋରଦାର ହେବ? ଆପଣ ଗୋଟେ ପଟରେ ପ୍ରଶାସନ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି, ଆପଣମାନେ ଆଜି ଏ ଜାଗାରେ ହଙ୍ଗର ଷ୍ଟ୍ରାଇକ୍ କରୁଛନ୍ତି, ଶାନ୍ତିର ଗାନ୍ଧୀର ଶାନ୍ତି ଗାନ୍ଧୀର ତଳେ ଆପଣ ଶାନ୍ତିର ଭାବେ ଆଲୋଚନା କରୁଛନ୍ତି, ହଙ୍ଗର ଷ୍ଟ୍ରାଇକ୍ କରୁଛନ୍ତି। ଆପଣ ଏଇ ଯେଉଁ ଆନ୍ଦୋଳନକୁ କେତେ ଦୂର କରାଯିବ?
ଭିତରକନିକାର ସୁରକ୍ଷା ପାଇଁ ଯେତେ ଦିନ ଏ ଆନ୍ଦୋଳନ ଦରକାର ପଡ଼ିବ, ଏ ଆନ୍ଦୋଳନ ଜାରି ରହିବ। ଏଇଟା ବି ଗୋଟେ ଅନଶନ। ଅନଶନଟା ନିର୍ଣ୍ଣାୟକ ସ୍ଥିତି ଯିବା ପର୍ଯ୍ୟନ୍ତ ଜାରି ରହିବ। ଜିଲ୍ଲାପାଳ ମହୋଦୟ ଯେଉଁ କଥା କହୁଛନ୍ତି, ଏ ଅଞ୍ଚଳ ଯଦି ଯାଉନି ଇକୋ ସେନ୍ସିଟିଭ୍ ଜୋନ୍ ଭିତରେ, ତେବେ ଏଇ କାଗଜର ଯେଉଁ ସମ୍ଭାବନାର ପ୍ରତିବାଦ ପରେ ଯେଉଁ ଦୁଇ ଦୁଇଟା ମିଟିଂ ସେ ଆହ୍ୱାନ କଲେ, ଆଉ ସେ ଦୁଇଟା ମିଟିଂର ଗୋଟିଏ ରିଜଲ୍ୟୁସନ୍ କଲେ ମାନ୍ୟବର ସମର୍ଥ ବର୍ମା, ପୁଣି ଟ୍ୟାମ୍ପରିଂ କଲେ। ଯାହା ଡିସ୍କସନ୍ ହୋଇଛି ସେ ବୈଠକରେ, ସେ ବୈଠକର ପ୍ରସଙ୍ଗକୁ ବଦଳେଇ ଦେଲେ। ସେଥିପାଇଁ ସମ୍ଭାବନାର ପ୍ରତିନିଧିତ୍ୱ କରୁଥିଲା ବେଳେ ମୋ ଦସ୍ତଖତ ପାଖରେ ମୁଁ ପ୍ରାୟର ଟୁ the resolution ଲେଖିଥିଲି। ମୋତେ ଜଣାଥିଲା ଏ ପ୍ରଶାସକମାନଙ୍କର ମାନସିକତା କ'ଣ। ସେଥିପାଇଁ ମୁଁ ପରବର୍ତ୍ତୀ ପରିସ୍ଥିତିରେ ଜିଲ୍ଲାପାଳଙ୍କୁ କମ୍ପ୍ଲେନ୍ କରିଥିଲି ଯେ କି ଆପଣ ଟ୍ୟାମ୍ପରିଂ କରିଛନ୍ତି, ଆପଣଙ୍କର କୌଣସି ନୈତିକ ଅଧିକାର ନାହିଁ ଦୁଇଟା ବୈଠକ ପାଇଁ ଗୋଟିଏ ରିଜଲ୍ୟୁସନ୍ କରିବେ।
ଆପଣଙ୍କର ଏଇ ଆନ୍ଦୋଳନ ଜାରି ରହିବ?
ଜାରି ତ ରହିଛି, ଆଉ ଜାରି ରହିବାର ପ୍ରଶ୍ନ ଉଠୁଛି କୋଉଠି? ଏଟା ଜାରି ହିଁ ରହିବ। କିନ୍ତୁ ଯେଉଁ ରିଜଲ୍ୟୁସନକୁ ଟ୍ୟାମ୍ପରିଂ କରିଛନ୍ତି, ଆମେ କମ୍ପ୍ଲେନ୍ କରିଥିଲୁ ଆପଣ ଭିଡ଼ିଓଗ୍ରାଫି ସହିତ ଗୋଟେ ବୈଠକ ଡାକନ୍ତୁ। ଏ କଥାକୁ ଜିଲ୍ଲାପାଳ ସ୍ପଷ୍ଟ। ତେବେ ମିଛ କଥା କହିବା ପାଇଁ ସେ ଆଉ ଥରେ ଚିନ୍ତା କରନ୍ତୁ।
ଯାହା ଶୁଣୁଥିଲେ, ସେ ସବୁ ପ୍ରକାର ବୈଧାନିକ ବ୍ୟବସ୍ଥା ଗ୍ରହଣ କରିଥିଲେ। ଗୋଟିଏ ପଟରେ ପ୍ରଶାସନ ତାର ଜୋର ଲଗାଇଛି, ଅନ୍ୟ ପଟରେ ଯେଉଁମାନେ ଆନ୍ଦୋଳନକାରୀ ବର୍ତ୍ତମାନ ସେମାନଙ୍କର ଯେଉଁ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଛନ୍ତି।
ମନୋଜ, ପରବର୍ତ୍ତୀ ସମୟରେ ପ୍ରକଳ୍ପର କାମ କେତେ ଦୂର ତ୍ୱରାନ୍ୱିତ ହୋଇପାରୁଛି? 2 ମାସର 144 ଧାରା ଜାରି, ପରବର୍ତ୍ତୀ ସମୟରେ କ'ଣ ରୂପ ନେଉଛି ଏବଂ କେତେ ଦୂର ପ୍ରକଳ୍ପର କାମ ସରିପାରୁଛି ତା ଉପରେ ମଧ୍ୟ ନଜର ହେବ। ଧନ୍ୟବାଦ। ମନୋଜ ସ୍ୱାଇଁ ଯୋଡ଼ି ହୋଇଥିଲେ ଆମର କେନ୍ଦ୍ରାପଡ଼ା ପ୍ରତିନିଧି। ଗ୍ରାଉଣ୍ଡରୁ ସ୍ଥିତି କ'ଣ ରହିଛି, ଦାବି କ'ଣ ରହିଛି ସେମାନଙ୍କର, ସେ ସମ୍ପର୍କରେ ଅବଗତ କରାଉଥିଲେ।